ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ନବରଙ୍ଗପୁର ଜିଲ୍ଲା ଚିକିରି ପଡ଼ିଆଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ତିନୋଟି ଲୋକସଭା, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ, ଜିଲ୍ଲା ସଭାପତି, ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ସମାବେଶ ଜନତାଙ୍କ ଉଦ୍ଦେଶ୍ୟରେ ଉପସ୍ଥିତ ନେତୃମଣ୍ଡଳୀ ମଞ୍ଚ ଉପରୁ ବିରୋଧୀ ବିଜେଡି ଦଳକୁ ଟାର୍ଗେଟ କରିଥିଲେ। କପି ରାଇଟ୍ କରି ସରକାର ଚଳାଇ ଆସୁଥିବା ରାଜ୍ୟ ବିଜେଡି ସରକାର ଦୀର୍ଘ ବର୍ଷ ଧରି ଲୋକଙ୍କୁ ଠକି ଆସୁଛି। ଏହାର ପ୍ରତି ଉତ୍ତରରେ ଆଗାମୀ ଦିନରେ ଭୋଟର ବିଜେପିକୁ ଭୋଟ ଦେଇ ଜିତାଇବ ବୋଲି କୁହାଯାଉଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଏବେ ଡବଲ ଇଞ୍ଜିନର ସରକାର ଚାଲିବ ଏବଂ ଏହାକୁ ବର୍ତ୍ତମାନ କେହି ରୋକିପାରିବେ ନାହିଁ ବୋଲି ଦୃଢ଼ ସଂକଳ୍ପ ନେଇଛି ବିଜେପି। ଆଜିର ଏହି ସମାବେଶରେ 1 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କ ସମାବେଶକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା ବେଳେ ଏହାର ଡବଲ 1.5 ଲକ୍ଷ ଲୋକଙ୍କ ସମାବେଶ ହୋଇଥିବା ଅନୁମାନ କରାଯାଇଥିଲା। ଏଇଥିପାଇଁ ନରେନ୍ଦ୍ର ମୋଦିଙ୍କ ମଞ୍ଚ ଉପରେ ପହଞ୍ଚିଲା କ୍ଷଣି ନିଜ ଅଭିଭାଷଣରେ ଏହି ବିଶାଳ ଜନସମାବେଶକୁ ଦେଖି ପ୍ରଥମେ କ୍ଷମା ପ୍ରାର୍ଥନା କରି ତପ୍ତ ଗ୍ରୀଷ୍ମରେ ଅପେକ୍ଷା କରି ରହିଥିବାରୁ ନିଜକୁ ଦୁଃଖିତ ମନେ କରିଥିଲେ। ମୋଦିଜୀ ମଞ୍ଚ ଉପରୁ ମୁଣ୍ଡ ନୁଆଇଁ ପ୍ରଣାମ ଜଣାଇଥିଲେ। ଏହାପରେ ହାତ ହଲେଇ ସମବେତ ଜନତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ନିଜର 35 ମିନିଟର ଭାଷଣରେ ରାଜ୍ୟ ସରକାରଙ୍କୁ 25 ବର୍ଷର ଅରାଜକତା ବିଷୟରେ କହି ବିଜେପି ଦଳୀୟ ନେତା କର୍ମୀଙ୍କୁ ଉତ୍ସାହ ବୃଦ୍ଧି କରିଥିଲେ। ଗ୍ରୀଷ୍ମ ତପରେ ସିଝୁଥିବା ଜନତାଙ୍କ ତପକୁ ସମ୍ମାନ ଦେଇ ସେ ନିଶ୍ଚିତ ଭାବେ ଓଡ଼ିଶାର ବିକାଶ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ସେ ଓଡ଼ିଶାକୁ ସମ୍ମାନିତ କରି ଓଡ଼ିଆ ଭାଷାରେ ନିଜ ଅଭିଭାଷଣରେ ଏହି ଶହୀଦ ବୀର ମାଟିରେ କିଏ ବାହାର ଲୋକ ଆସି ଅବା ଭାଷା କହିପାରୁନଥିବା, ବୁଝିପାରୁନଥିବା ଲୋକ ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହା ସହ ଏ ମାଟିର ଜନ୍ମିତ ବେଟି ହେଉ କି ବେଟା ମୁଖ୍ୟମନ୍ତ୍ରୀଙ୍କ ପଦ ଅଳଙ୍କୃତ କରିବ ବୋଲି କହିଥିଲେ। ଭାଜପା ନିଜର ମୁଖ୍ୟମନ୍ତ୍ରୀ ବନେଇବ, ଯିଏ ଜନତା ସହିତ ଜଡ଼ିତ ରହିଥିବ। ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି ବୋଲି କହିଛନ୍ତି। ଓଡ଼ିଶା ଓ ଦିଲ୍ଲୀରେ ଦୁଇ ନୂତନ ବିକାଶର ଗତି ସାମିଲ ହେବ। 21 ସଂସଦୀୟ କ୍ଷେତ୍ରରେ ବମ୍ପର ଭୋଟରେ ଜିତାଇବାକୁ ପଡ଼ିବ। ଏହା ବି ଗ୍ୟାରେଣ୍ଟି ସହିତ ଲେଖିକି ରଖିବାକୁ ମୋଦି କହିଛନ୍ତି ଯେ 4 ଜୁନ୍ ହେଉଛି ବିଜେଡିର ଏକ୍ସପାଇରୀ ଡେଟ୍। ଏଣୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତା 10 ଜୁନରେ ସମସ୍ତେ ନିମନ୍ତ୍ରିତ ହୋଇ ଶପଥ ସମାରୋହରେ ଯୋଗଦାନ କରିବେ। ଏହା ବି ବିରୋଧୀଙ୍କୁ ଆକ୍ଷେପ କରି ମୋଦି ଯେଉଁମାନେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଯିବାକୁ ମନା କରିଥିଲେ, ସେମାନଙ୍କୁ ମଧ୍ୟ ନିମନ୍ତ୍ରିତ କରିଛନ୍ତି। ରାଜ୍ୟରେ ସଂକଳ୍ପ ପତ୍ର ଜାରି କରାଯାଇଛି, ଯେଉଁଥିରେ 25 ବର୍ଷର ଶାସନରେ ଯାହା କରି ଦେଖାଇ ପାରିନାହାନ୍ତି, ସରକାର ଆସିବାର ତୁରନ୍ତ ଏହାର ବିକାଶ କାର୍ଯ୍ୟ କରାଯିବାକୁ ସଂକଳ୍ପ କରାଯାଇଛି। ତ୍ୱରାନ୍ୱିତ ବିକାଶ, ସ୍ୱପ୍ନର ବିକାଶ, ମା ଭଉଣୀ ମହିଳାଙ୍କ ବିକାଶ, ରୋଜଗାରର ବିକାଶ, ସୁଭଦ୍ରା ଯୋଜନାର ବିକାଶ ଆଦି ଓଡ଼ିଶାର ପରିଚୟକୁ ବଦଳାଇ ଦେବ। ଓଡ଼ିଆର ସମ୍ମାନ, ଭାଷା ସଂସ୍କୃତିକୁ ଦେଖି ଦେଶର ପ୍ରତ୍ୟେକ ନଗରୀରେ ଓଡ଼ିଆ ଭବନ ତିଆରି ହେବ। ନବରଙ୍ଗପୁରରେ ସର୍ବବୃହତ ଜଳଭଣ୍ଡାର ଥିଲେ ସୁଦ୍ଧା ଏଠାରେ ଲୋକ ଶୋଷିଲା। ଚାଷ ପାଇଁ ଚାଷୀକୁ ଜଳର ଅଭାବ, ସ୍ୱଚ୍ଛ ପିଇବା ପାଣିର ଅଭାବ ରହିଛି। ବିଜେଡିକୁ କଟାକ୍ଷରେ ରଖି ମୋଦି ଅନ୍ୟ ହାତରେ ଶାସନ ଦେଇଥିବା ଘୋଟାଲା ସରକାର ବୋଲି କହିଥିଲେ। କେନ୍ଦ୍ରର ଯୋଜନାକୁ ରାଜ୍ୟ ସରକାର କେବେ ବି ଲାଗୁ କରିବାକୁ ଦେଲା ନାହିଁ। ଫଳରେ ହିତାଧିକାରୀଙ୍କୁ କେନ୍ଦ୍ର ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିଲା। କେହି ବି ଭୋକରେ ଯେମିତି ନ ଶୋଇବେ, ପକ୍କା ଘରରୁ ବଞ୍ଚିତ ନ ହେବେ, ରୋଜଗାର ପାଇଁ ଦାଦନ ଖଟିବାକୁ ନ ପଡ଼େ, ଏଭଳି ସମସ୍ୟାକୁ ଦୂର କରିବ ବିଜେପି। ମୋଦି ଛତିଶଗଡ଼ର ବିଜେପି ଶାସନାଧୀନ ରାଜ୍ୟର ଉଦାହରଣ ଦେଇ 50-60 କିଲୋମିଟର ଦୂର ଚାଷୀଙ୍କ ଭାଗ୍ୟ, କେନ୍ଦୁପତ୍ର ତୋଳାଳିଙ୍କ ବୋନସ କ୍ଷେତ୍ରରେ ରାଜ୍ୟ ସରକାର ନ ଦେବାକୁ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଛତିଶଗଡ଼ ଚାଷୀ 3100 କୁଇଣ୍ଟାଲ ପିଛା ପାଇଲା ବେଳକୁ ଓଡ଼ିଶାର ଚାଷୀ 2100 ଟଙ୍କା ମିଳୁଛି। ଏହା କି ପ୍ରକାର ଚାଷୀ ପ୍ରତି ନ୍ୟାୟ ବୋଲି ମୋଦି ପ୍ରଶ୍ନ କରିଥିଲେ। ସେଭଳି ମକା ମିଶନ ଜରିଆରେ ଚାଷୀଙ୍କ ପାଇଁ ଫ୍ୟାକ୍ଟ୍ରି ତ ଦୂରର କଥା, ପ୍ରୋତ୍ସାହନ ମଧ୍ୟ ଦିଆଯାଉନାହିଁ। ଆଦିବାସୀଙ୍କ ନାମରେ ବିକାଶର ନାମ ନେଇ ଠକି ଭୋଟ ନେଉଛି। କେନ୍ଦ୍ର ଶିକ୍ଷା କ୍ଷେତ୍ରରେ ଏକଲବ୍ୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡିକାଲ କଲେଜ, 7% ମନ୍ତ୍ରୀପଦ ପ୍ରଥମ ରାଷ୍ଟ୍ରପତି ଦେଇଛି। ଦେଶର ସେ 40 କୋଟି ଜନତାଙ୍କୁ ମାତୃଶକ୍ତି ହିଁ ପ୍ରତିପାଳିତ କରୁଛି। 40 ବର୍ଷ ପୂର୍ବେ କଂଗ୍ରେସ ସରକାରଙ୍କ ପ୍ରଧାନମନ୍ତ୍ରୀ ନବରଙ୍ଗପୁରକୁ ଆସି ରାଜ୍ୟକୁ 1 ଟଙ୍କା ପଠାଇଲେ କେବଳ 15 ପଇସା ହିଁ ପହଞ୍ଚେ ବୋଲି କହିଥିଲେ। ହେଲେ ମୋଦି ସରକାର 1 ଟଙ୍କା ଖାଇଲେ ଜେଲ୍ ଖାଇବେ, ଯାହା ଝାଡ଼ଖଣ୍ଡ ରାଜ୍ୟ ସରକାରଙ୍କ ବର୍ତ୍ତମାନ ହୋଇଛି। ମୋଦି ସବୁବେଳେ ଓଡ଼ିଶାର ବିକାଶ, ବିରାସତ ବିଷୟକୁ ନେଇ ଚିନ୍ତା କରନ୍ତି। ଏଣୁ ଏହାର ଉଦାହରଣରେ ଜି-20 ବେଳେ ବିଶ୍ୱକୁ ଦେଖାଇବାକୁ ଯାଇ କୋଣାର୍କର ଚକ ଆଗରେ ଫଟୋ ସହ କରାଇଥିବା କହିଥିଲେ। ବିଜେପି ଆସିଲେ ସମସ୍ତଙ୍କ ପାଇଁ ଲାଭ ହେବ, ଏହା ମୋଦିର ଗ୍ୟାରେଣ୍ଟି ବୋଲି କହିବା ସହ ଓଡ଼ିଆରେ ଆଗାମୀ ଦିନରେ ଓଡ଼ିଶାର ବିକାଶ ନିଶ୍ଚିତ ହେବ ବୋଲି କହିଥିଲେ। ଶେଷରେ ମୋଦି ପ୍ରତ୍ୟେକଙ୍କୁ ଘରେ ଘରେ ଯାଇ ମୋଦିଙ୍କ ପାଇଁ ଜୁହାର ବୋଲି କହିବାକୁ କହିଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ ସ୍ୱାଗତ ଭାଷଣ ପୂର୍ଣ୍ଣିମା କେରକେଟା ଦେଇଥିଲେ। ତୃତୀୟ ସଂସଦୀୟ କ୍ଷେତ୍ରର ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ଇଞ୍ଜିନିୟରିଂ ବଳଭଦ୍ର ମାଝୀ, କଳାହାଣ୍ଡିର ପ୍ରାର୍ଥୀ ମାଳବିକା ଦେବୀ, କୋରାପୁଟ ପ୍ରାର୍ଥୀ କାଳିରାମ ମାଝୀଙ୍କ ସହ ଝରିଗାଁ ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରା, ପଟାଙ୍ଗୀ ପ୍ରାର୍ଥୀ ଚୈତନ୍ୟ ନଦୀବାଲି, ନବରଙ୍ଗପୁର ପ୍ରାର୍ଥୀ ଗୌରୀଶଙ୍କର ମାଝୀ, ଚିତ୍ରକୋଣ୍ଡା ପ୍ରାର୍ଥୀ ଡମ୍ବରୁ ଡିସା, କୋଟପଡ଼ା ପ୍ରାର୍ଥୀ ରୂପୁ ଭତ୍ରା, ମାଲକାନଗିରି ପ୍ରାର୍ଥୀ ନରସିଂହ ମାଡ଼କାମୀ, ଡାବୁଗାଁ ପ୍ରାର୍ଥୀ ସୋମନାଥ ପୂଜାରୀ, ଉମରକୋଟ ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ, ଜୟପୁର ପ୍ରାର୍ଥୀ ଗୌତମ ସାମନ୍ତରାୟ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ନବରଙ୍ଗପୁର ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, କୋରାପୁଟ ସଭାପତି ସୁମନ ପ୍ରଧାନ, ମାଲକାନଗିରି ସଭାପତି ନିମାଇ ପାଲ, ରାୟଗଡ଼ା ସଭାପତି ଶିବ ପଟ୍ଟନାୟକ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ସଂକଳ୍ପ ସଭାର ମଞ୍ଚ ପରିଚାଳନା ପୂର୍ଣ୍ଣିମା ନାୟକ, ରାମେଶ୍ୱର ଜେନା ଓ ରମେଶ ସାହୁ କରିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଖରା ସତ୍ତ୍ୱେ ମଧ୍ୟ ଯେଉଁ ଲକ୍ଷ ଲକ୍ଷ ଲୋକ ମୋଦିଜୀଙ୍କୁ ଦେଖିବା ପାଇଁ, ମୋଦିଜୀଙ୍କର କଥା ଶୁଣିବା ପାଇଁ ଏବଂ ଗତକାଲି ଯେଉଁ ଭାରତୀୟ ଜନତା ପାର୍ଟିର ଘୋଷଣାପତ୍ର ଆସୁଛି ସେଇଟା ଶୁଣିବା ପାଇଁ ଆସିଥିଲେ। ଏଥିରୁ ଅନୁମେୟ ହେଉଛି ଯେଉଁ ନବରଙ୍ଗପୁର ଜିଲ୍ଲା ଆଜି ଗେରୁଆ ଗେରୁଆ ହେଇଯାଇଛି ଏବଂ ମୋଦିଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏଇଠି ଗୋଟେ ପ୍ରଧାନମନ୍ତ୍ରୀ ଆସିବା ପାଇଁ 40 ବର୍ଷ ଲାଗିଯାଇଛନ୍ତି। ମୋଦିଜୀ ଆସିବା ଫଳରେ ଏଇଟା ସମ୍ଭବ ହେଇଛି। ଆଜି ଗୋଟେ ଐତିହାସିକ ମଞ୍ଚ ହେଇଥିଲା ନବରଙ୍ଗପୁରର ଯେଉଁ ପେଣ୍ଡାଲଟା। ଆଉ ମୋଦିଜୀ ଯେଉଁ ପ୍ରଥମ ଯେଉଁ ଭାଷଣରେ ସିଏ ବିଜେଡ଼ିକୁ ଏଠୁ ଫିଙ୍ଗିବା ପାଇଁ କହିଛନ୍ତି ଏବଂ ଯେଉଁ ବିଦେଶୀ ଶାସନରୁ ମୁକ୍ତ କରିବା ପାଇଁ କହିଛନ୍ତି, ତାହା ନିଶ୍ଚୟ ଜଣକୁ ଇଙ୍ଗିତ କରି କହିଛନ୍ତି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାର ଜଣେ ଭଉଣୀ ହେବେ, ଓଡ଼ିଶାର ଭାଇ ଜଣେ ହେବେ। ଆଉ ଏଇ ଲୋକଙ୍କୁ ଦେଖିକରି ବାରି ହେଉଛି ନିଶ୍ଚୟ ଭାରତୀୟ ଜନତା ପାର୍ଟି ଏଠି ନବରଙ୍ଗପୁରରେ ଜିତିବା ସହିତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା ସହିତ କେନ୍ଦ୍ରରେ 400 ପାର ହେବ ନିଃସନ୍ଦେହ।
ଲାଗି ତ ଆମର ବହୁତ ଉତ୍ସାହ ଥିଲା। ବହୁତ ଦିନଠୁ ଆମେ ମୋଦି ଆସିବେ, ମୋଦି ଆସିବେ କହିକି ଆମେ ବହୁତ ମାନେ ଉତ୍ସାହିତ ଥିଲୁ। ଆଜି ମୋଦିଙ୍କର ଆସିବା ପରେ ସମସ୍ତେ ପୁରା ସମସ୍ତେ ମାନେ ଯେତେ ଜନସମୁଦ୍ର, ଯେତେ ବି ଯାହା ଆସିଥିଲେ ଯୋଉ ଯୋଉ କୋଣ ଅନୁକୋଣରୁ, ସମସ୍ତେ ପୁରା ମୋଦିଙ୍କର ଭାଷଣ ଶୁଣିକି ବହୁତ ଖୁସି ଅନୁଭବ କରିଛନ୍ତି।
ଆଜି ମେ 13 ତାରିଖ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଭାରତକୁ ବିଶ୍ୱଗୁରୁ ବନାଇବା ପାଇଁ ଆଜି ଚେଷ୍ଟାରତ, ସିଏ ଆଜି ନବରଙ୍ଗପୁର ମାଟିରେ ପାଦ ଥାପିବେ। ଓଡ଼ିଶାରେ ଏଥର ବିଜେପି ସରକାର ଏବଂ ଭାରତରେ ଇସ୍ ବାର 400 ପାର କେ ନାରା ସତ୍ୟ କରିବା ପାଇଁ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନବରଙ୍ଗପୁର ମାଟିକୁ ଗସ୍ତ କରୁଛନ୍ତି, ଓଡ଼ିଶାକୁ ଗସ୍ତ କରୁଛନ୍ତି। ନବରଙ୍ଗପୁରର ଲକ୍ଷ ଲକ୍ଷ ଜନତାଙ୍କୁ ସେ ଆଜି ଉଦ୍ବୋଧନ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଉତ୍ସାହିତ କରିବେ। ଆପଣ ଦେଖୁଛନ୍ତି, ନରେନ୍ଦ୍ର ମୋଦିଙ୍କର ନାଁ ଶୁଣିବା ମାତ୍ରେ ନବରଙ୍ଗପୁର ଜିଲ୍ଲା ଆଖପାଖ ଅଞ୍ଚଳର କୋଣ ଅନୁକୋଣର ଲୋକ ଆସି ଆଜି ନବରଙ୍ଗପୁର ଚିକିଲି ପଡ଼ିଆ ଭର୍ତ୍ତି ହେଇସାରିଲେଣି। ଆଗାମୀ ଦିନରେ ନବରଙ୍ଗପୁରବାସୀ ଚିନ୍ତା କରୁଛନ୍ତି ଆଜିର ଦିନଠାରୁ ଏହି ପଡ଼ିଆର ନାମ ଚିକିଲି ପଡ଼ିଆ ପରିବର୍ତ୍ତେ ମୋଦି ପଡ଼ିଆରେ ନାମିତ କରିବା ପାଇଁ। ଆପଣ ଗୁଗଲ ମ୍ୟାପ୍ରେ ଦେଖିପାରୁଥିବେ, ଏହି ପଡ଼ିଆର ନାମ ଆଗାମୀ ଦିନରେ ମୋଦି ମ୍ୟାପ୍ ହେଇଯିବ, ମୋଦି ପଡ଼ିଆ ହେଇଯିବ। ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଧାନସଭା କ୍ଷେତ୍ର ଅଛି ଏବଂ ଲୋକସଭା କ୍ଷେତ୍ର ଅଛି, ଆପଣଙ୍କୁ କହି ରଖୁଛି, ଆଜି ମୋଦିଜୀଙ୍କ ପ୍ରୋଗ୍ରାମ ପରେ ଏଠି ମୋଦି ସୁନାମି ନିଶ୍ଚୟ ଭାବରେ ଆସିବ। ଆଗାମୀ ଦିନରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ ଏବଂ ଭାରତରେ 400 ପାରର ନାରା ସତ ହେବ।
ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ସେଥିପାଇଁ ଆମର ଉତ୍ସାହଟା ବହୁତ ଅଛି। ଏତେ ବଡ଼ ଏକ୍ସାଇଟେଡ୍ ଆମେ ଅଛୁ, ଆମେ ମାନେ ନିଜେ ବି ଚିନ୍ତା କରିପାରୁନୁ। ମୋଦିଜୀକୁ ତ ମୁଁ 2-3 ଥର ମିଟିଂ ମୁଁ ଆଟେଣ୍ଡ କରିସାରିଛି, କିନ୍ତୁ ଏତେ ପାଖରେ ମୁଁ ମୋଦିଜୀଙ୍କୁ ଆଜି ଦେଖିବି ଆଉ ଥରେ, ମୋର ମାନେ ଇଚ୍ଛାଟା ମୋର ନାକି ଆହୁରି ବଢିଯାଇଛି ଦେଖିବାର ପାଇଁ। ଖାଲି ଗୋଟେ ଅପେକ୍ଷାରେ ଅଛୁ ଯେ ଆମେ କେତେ ଜଲ୍ଦି ମୋଦିଜୀ ପହଞ୍ଚିବେ। ମୋଦିଜୀ ପହଞ୍ଚିଲା ପରେ ଆମର ଯୋଉ ଯାହା ଯୋଉ ଥକାନଟା ଅଛି ସେଟା ମିଟିଯିବ। ଆଉ ଏବେ ଯୋଉ ଆମର ଓଡ଼ିଶା ଯୋଉଟା ଅଛି 90 ପାର, ଆଉ ଭାରତ ପୁରା ଇଣ୍ଡିଆ ଜାଗାରେ ନେଇକି ଅବକି ବାର 400 ପାର। ବହୁତ ଉତ୍ସାହ ଅଛି। ଦେଖୁଥିବେ, ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାର ଭିଡ଼ ଅଛି। ମାନେ କେମାନେ ଚାଲି ଚାଲି ଆସୁଛନ୍ତି, କେମାନେ ସାଇକେଲରେ ଆସୁଛନ୍ତି, କେଉଁମାନେ ଅଟୋରେ ଆସୁଛନ୍ତି। କେମିତି ମଧ୍ୟ ଆସିକି ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଯେ କେବଳ ମୋଦିଜୀକୁ ଥରେ ଖାଲି ଜିନିଷ ଦେଖିଦେବେ। ଖାଲି ମୋଦିଜୀକୁ ଦେଖିବା ପାଇଁ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ଏଇଠି ଜମିଛି।